ପାକିସ୍ତାନରୁ ଆସିଲା ଏମିତି ଖବର ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଖବର ଶୁଣିବାକୁ ଭାରତ 70 ବର୍ଷ ହେଲା ଅପେକ୍ଷା କରିଥିଲା। ଭାରତ କିଛି ବି କରିବନି, ହେଲେ ମାଟିରେ ମିଶିଯିବ ପାକିସ୍ତାନ। ଚୀନ ବି ତଳିତଳାନ୍ତ ହୋଇଯିବ ଏହି କାରଣ ପାଇଁ। ପାକିସ୍ତାନରୁ ଏମିତି ଖବର ଆସିଛି ଯାହା ଭାରତକୁ 70 ବର୍ଷ ହେଲା ଅପେକ୍ଷା ଥିଲା। ଭାରତର ଆଶା ପୂରଣ ହେବାକୁ ଯାଉଛି, ଯାହାକୁ ଆଉ କେହି ମଧ୍ୟ ରୋକିପାରିବେ ନାହିଁ। ମୋଦି କିଛି କଲେ ନାହିଁ, କିନ୍ତୁ ସବୁକିଛି ଆପେ ଆପେ ହୋଇଗଲା। ଏବେ ପାକିସ୍ତାନ ଭାଙ୍ଗିଯାଇ ଆଉ ଦୁଇଟି ନୂଆ ଦେଶ ସୃଷ୍ଟି ହେବାକୁ ଯାଉଛି। ହଁ ଆଜ୍ଞା, ପାକିସ୍ତାନ ଏବଂ ଚାଇନା ବିରୁଦ୍ଧରେ ପାଞ୍ଚଟି ଗ୍ରୁପ ଏବେ ହାତ ମିଶାଇଛନ୍ତି। ବଡ଼ ଯୁଦ୍ଧ ପାଇଁ ଘୋଷଣା କରିଛନ୍ତି ଏହି ପାଞ୍ଚଟି ଗ୍ରୁପ, ଯାହା ଭାରତକୁ ବସି ବସି ମିଳିଯାଇଛି ବଡ଼ ବିଜୟ। ଏହି ଗ୍ରୁପରୁ ତିନିଟି ଗ୍ରୁପ ବେଲୁଚିସ୍ତାନକୁ ସ୍ୱାଧୀନ କରିବା ପାଇଁ ଲଢୁଥିବା ବେଳେ ଅନ୍ୟ ଦୁଇଟି ଗ୍ରୁପ ସିନ୍ଧ ପ୍ରାନ୍ତ ପାଇଁ ଲଢ଼େଇ କରୁଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ସିନ୍ଧ ପ୍ରାନ୍ତ ଏବଂ ବେଲୁଚର ଲଢ଼ାକୁ ସୈନ୍ୟମାନେ ହାତ ମିଶାଇ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛନ୍ତି। ଏହି ଲଢ଼େଇର ମୂଳ କାରଣ ହେଉଛି ପାକିସ୍ତାନକୁ ଭାଙ୍ଗି ଦୁଇଟି ଦେଶ କରିବା ପାଇଁ, ବେଲୁଚିସ୍ତାନ ଏବଂ ସିନ୍ଧୁ ଦେଶ, ଯେଉଁଥିପାଇଁ ଏବେ ପାକିସ୍ତାନକୁ ଭାଙ୍ଗିବା ପାଇଁ ଆରମ୍ଭ କରିଦେଇଛନ୍ତି ଯୁଦ୍ଧ। ବଲୁଚିସ୍ତାନର ତିନିଟି ଗ୍ରୁପ ହେଉଛି ବଲୁଚ ଲିବରେସନ ଆର୍ମି, ବଲୁଚ ଲିବରେସନ ଫ୍ରଣ୍ଟ ଏବଂ ବଲୁଚ ରିପବ୍ଲିକ ଗାର୍ଡ। ସେହିଭଳି ସିନ୍ଧ ପ୍ରାନ୍ତର ଦୁଇଟି ଗ୍ରୁପର ନାଁ ହେଉଛି ସିନ୍ଧ ଲିବରେସନ ଅର୍ଗାନାଇଜେସନ ଏବଂ ସିନ୍ଧୁ ଦେଶ ରିଭଲ୍ୟୁସନାରୀ ଆର୍ମି। କିଛି ବର୍ଷ ପୂର୍ବରୁ ସିନ୍ଧୁ ଦେଶ ରିଭଲ୍ୟୁସନାରୀ ଆର୍ମି ଏକ ବଡ଼ ରାଲି କରିଥିଲା। ଏହି ରାଲିରେ ଭାରତ ସମେତ ଅନେକ ଦେଶକୁ କୁହାଯାଇଥିଲା କି ଆମକୁ ପାକିସ୍ତାନ ଠାରୁ ସ୍ୱାଧୀନ କରାଅ। ଏହି ରାଲିରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଦେଖିବାକୁ ମିଳିଥିଲା। ଏହା ସହ ବଲୁଚିସ୍ତାନର ଅନେକ ଆକ୍ଟିଭିଷ୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ ମାଗି ସାରିଛନ୍ତି। ଏହା ମଧ୍ୟ କହିଛନ୍ତି କି ଭାରତ ଯଦି ଆମକୁ ସ୍ୱାଧୀନତା ଦେବ, ତାହେଲେ ଆମେ ବାଲୁଚିସ୍ତାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୂର୍ତ୍ତି ସ୍ଥାପନ କରିବୁ। ଯଦି ଦେଖିବା, ବାଲୁଚିସ୍ତାନ ଏବଂ ସିନ୍ଧରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଭାରତର କିଛି ବି ହାତ ନାହିଁ। ଏହା କେବଳ ହୋଇଛି ପାକିସ୍ତାନର ଦମନକାରୀ ନୀତି ପାଇଁ। ଏଭଳି କ୍ରାନ୍ତି ପାଇଁ କେବଳ ପାକିସ୍ତାନ ହିଁ ଦାୟୀ। ପାକିସ୍ତାନ ଏବଂ ଚୀନକୁ ଧ୍ୱଂସ କରିବା ପାଇଁ ଏହି ପାଞ୍ଚ ଗ୍ରୁପ ଏମିତି ପ୍ଲାନ୍ କରିଛନ୍ତି, ଯେମିତି ନାଟୋ ଦେଶମାନେ କରିଥାନ୍ତି। ରଣନୀତିରେ କୁହାଯାଇଛି କି ପାକିସ୍ତାନ ଏବଂ ଚୀନ ବିରୁଦ୍ଧରେ ଯୁଦ୍ଧକୁ ବ୍ୟାପକ କରାଯିବ। ଯୁଦ୍ଧ କରିବାର ତରିକାକୁ ବଦଳାଇ ଦିଆଯିବ। ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବ। ଏହି ପାଞ୍ଚଟି ଗ୍ରୁପ ଯୋଜନା କରିଛନ୍ତି କି ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ନିଜ ଲଢ଼ାକୁ ସୈନ୍ୟମାନଙ୍କୁ ଗରିଲା ଯୁଦ୍ଧ ଶିଖାଇବେ। ଯୁଦ୍ଧ କ୍ଷେତ୍ରରେ ନୂଆ ଜ୍ଞାନକୌଶଳର ବ୍ୟବହାର କରିବେ। ଆହୁରି ମଧ୍ୟ କୁହାଯାଇଛି ଯେ ଚୀନ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ବେଲୁଚିସ୍ତାନର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, ତାକୁ ରୋକିବା ପାଇଁ ବଡ଼ ବଡ଼ ହାଇୱେକୁ ବନ୍ଦ କରିଦିଆଯିବ। ତୃତୀୟରେ କୁହାଯାଇଛି କି ବେଲୁଚ ଏବଂ ସିନ୍ଧର ମୁଦ୍ଦାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଯିବ। କୂଟନୀତିକୁ ବ୍ୟବହାର କରି କୁହାଯିବ କି କେଉଁଭଳି ଭାବରେ ବଲୁଚିସ୍ତାନ ଏବଂ ସିନ୍ଧର ଉପରେ ପାକିସ୍ତାନ ଏବଂ ଚୀନ ଅତ୍ୟାଚାର କରିଛନ୍ତି। ଚତୁର୍ଥରେ ଗଣମାଧ୍ୟମକୁ ସୁଦୃଢ଼ କରାଯିବ। ବିଶ୍ୱର ସବୁ ଗଣମାଧ୍ୟମ ସହ ସମ୍ପର୍କ ସ୍ଥାପନ କରାଯିବ। ବଲୁଚ ଏବଂ ସିନ୍ଧ ପ୍ରାନ୍ତ ପାଇଁ ଲଢୁଥିବା ଲୋକଙ୍କ କଥାକୁ ସମସ୍ତଙ୍କ ସାମ୍ନାକୁ ଅଣାଯିବ, ଯାହାଫଳରେ ପାକିସ୍ତାନର ପ୍ରୋପାଗାଣ୍ଡାକୁ ନଷ୍ଟ କରାଯାଇପାରିବ। ନିଜ ସେନାକୁ ରାଷ୍ଟ୍ରବାଦ, ଦେଶପ୍ରେମ ଶିଖାଇବା ସହ ମିଲିଟାରୀ ଟ୍ରେନିଂ ମଧ୍ୟ ଦିଆଯିବ। ଏହି ପାଞ୍ଚ ଗ୍ରୁପ ଏବେ ପାକିସ୍ତାନକୁ ବିନାଶ କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହା ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଯେଉଁ ପାକିସ୍ତାନ ଭାରତକୁ ଅକ୍ତିଆର କରିବ ବୋଲି ଲାଗିଥିଲା, ସେହି ପାକିସ୍ତାନ ଏବେ ଆଉ ରହିବ ନାହିଁ। Bureau report, Odisha Bhaskar.